ନାକ ଫାଟିବା ପରେ ବି ଖେଳିଲେ ଅଲିର୍ଜା ବୈରାନବନ୍ଦ। ସାଥୀ ଖେଳାଳିଙ୍କ ସହ ମାଡ଼ ହୋଇ ଖସି ପଡ଼ିଲେ ପଡ଼ିଆରେ। ବିଜୟ ପାଇଁ ପ୍ରାଣେ ପ୍ରାଣେ ଉଦ୍ୟମ କରିଥିଲେ ଅଲିର୍ଜା। କତାରରେ ଚାଲିଥିବା ଫିଫା ବିଶ୍ୱକପ୍କୁ ନେଇ ଏବେ ଖେଳପ୍ରେମୀ ବେଶ୍ ଉତ୍ସାହିତ। ନିଜ ନିଜ ପସନ୍ଦର ଟିମ୍ ବିଶ୍ୱବିଜେତା ହେବା ପାଇଁ ଚାହୁଁଛନ୍ତି ଫୁଟବଲ ପ୍ରେମୀ। ତେବେ ବିଶ୍ୱକପ୍ ଆରମ୍ଭରୁ ଇରାନ ଟିମ୍ର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଇଂଲଣ୍ଡ ଇରାନକୁ 6-2 ଗୋଲରେ ହରାଇ ଦେଇଛି। ତେବେ ଏହି ମ୍ୟାଚ୍ ମଧ୍ୟରେ ଏକ ଯନ୍ତ୍ରଣାଦାୟକ ଘଟଣା ଘଟିଛି। ଖେଳ ଚାଲିଥିବା ସମୟରେ ଇରାନର ଗୋଲକିପର ଅଲିର୍ଜା ନିଜ ଖେଳାଳିଙ୍କ ସହ ଧକ୍କା ହୋଇଯାଇଥିଲେ। ଫଳରେ ତାଙ୍କ ନାକରୁ ରକ୍ତ ବହିବାକୁ ଲାଗିଥିଲା, ଯେଉଁ କାରଣରୁ କିଛି ସମୟ ପାଇଁ ଖେଳ ବନ୍ଦ ରହିଥିଲା। ଅଲିର୍ଜାଙ୍କ ନାକରୁ ରକ୍ତ ବାହାରିବା ପରେ ମଧ୍ୟ ସେ ପଟି ବାନ୍ଧି ଖେଳିଥିଲେ। ମାତ୍ର ଏହାର କିଛି ସମୟ ପରେ ପଡ଼ିଆରେ ଖସି ପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଷ୍ଟ୍ରେଚରରେ ପଡ଼ିଆ ବାହାରକୁ ନିଆଯାଇଥିଲା। ଖେଳ ଆରମ୍ଭ ହେବାର 9 ମିନିଟ୍ ସମୟରେ ଗୋଲକିପର ଅଲିର୍ଜା ଇଂଲଣ୍ଡର ରାଇଟ୍ ୱିଙ୍ଗ ମାରିଥିବା ସଟ୍କୁ ଗୋଲ ନ ହେବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ବିପରୀତ ଦିଗରୁ ସାଥୀ ଖେଳାଳି ମାଜିଦ ହୁସେନ ବହୁତ ଜୋରରେ ଆଗକୁ ପଳାଇ ଆସିଥିଲେ। ଉଭୟଙ୍କ ମାଡ଼ ହେବା ଫଳରେ ଅଲିର୍ଜା ତଳେ ପଡ଼ିଯାଇଥିଲେ। ଏହି ଅଘଟଣ ପରେ 7 ମିନିଟ୍ ପର୍ଯ୍ୟନ୍ତ ଖେଳ ବନ୍ଦ ରହିଥିଲା। ଇରାନ ମେଡିକାଲ ଟିମ୍ ପଡ଼ିଆକୁ ଆସି ତାଙ୍କର ଚିକିତ୍ସା ବି କରିଥିଲେ। ଏହାପରେ ପୁଣି ଖେଳ ଆରମ୍ଭ ହୋଇଥିଲା। ଫିଫାର ଇଞ୍ଜୁରି ନିୟମ ଅନୁସାରେ ମୁଣ୍ଡ ଏବଂ ମୁହଁରେ ଆଘାତ ଲାଗିବା ପରେ ତୁରନ୍ତ ଅନ୍ୟ ଖେଳାଳିଙ୍କୁ ଖେଳିବାକୁ ପଡ଼ିଥାଏ। ମାତ୍ର ପଟି ବାନ୍ଧିବା ପରେ ଗୋଲକିପର ଠିକ୍ ଥିବା ମେଡିକାଲ ଟିମ୍କୁ କହିଥିଲେ। ତେଣୁ ତାଙ୍କୁ ଖେଳିବାକୁ ଅନୁମତି ମିଳିଯାଇଥିଲା। ତେବେ ଖେଳର 17 ମିନିଟ୍ ସମୟରେ ସେ ତଳେ ପଡ଼ିଯାଇଥିଲେ। ତାଙ୍କ ବଦଳ ଗୋଲକିପର ହୁସେନ ହୋସେନୀଙ୍କୁ ପଡ଼ିଆକୁ ଆସିଥିଲେ। ଏତେ ମାତ୍ରାରେ ଆଘାତ ଲାଗିବା ପରେ ମଧ୍ୟ ଧୈର୍ଯ୍ୟର ସହ ଖେଳିଥିବା ନେଇ ସାଥୀ ଖେଳାଳି ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।